ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତ୍ୱ ଦିବସ। ଅଗଷ୍ଟ ମାସର ପ୍ରଥମ ରବିବାରକୁ ବିଶ୍ୱରେ ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତ୍ୱ ଦିବସ ଭାବରେ ପାଳନ କରାଯାଇଥାଏ। ବନ୍ଧୁଙ୍କ ନିଃସ୍ୱାର୍ଥପର ଭଲପାଇବା ପାଇଁ ଆଜି ବିଶ୍ୱ ପାଳୁଛି ଏହି ଦିନ। ଆଜିର ଦିନରେ ପ୍ରତ୍ୟେକ ବ୍ୟକ୍ତି ନିଜ ବନ୍ଧୁକୁ ମନେ ପକାଇ ନିଜ ସ୍ମୃତିକୁ ଉଜ୍ଜୀବିତ କରନ୍ତି। ରକ୍ତର ସମ୍ପର୍କଠାରୁ ବେଶୀ ଗଭୀର ବନ୍ଧୁତାର ସମ୍ପର୍କ। ବହୁ ବର୍ଷ ତଳୁ ବନ୍ଧୁତ୍ୱର ଏହି ପବିତ୍ର ଦିବସ ପାଳନ ହୋଇ ଆସୁଛି। ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଖାସ୍ ଦିନ ହେଉଛି ଆଜିର ଦିନ। ଯୁବବର୍ଗ ଏହାକୁ ଆନନ୍ଦରେ ପାଳନ କରିଥାନ୍ତି। ସୁଖ ଦୁଃଖରେ ଯିଏ ସବୁବେଳେ ପାଖରେ ଥାଏ, ସେ ହେଉଛି ବନ୍ଧୁ। ରାଗ, ରୁଷା, ଅଭିମାନ ସବୁ କରିଥାଏ, ହେଲେ ସମ୍ପର୍କ ନିଆରା। ଇତିହାସରେ ଏମିତି ଅନେକ ବନ୍ଧୁତାର ନିଦର୍ଶନ ରହିଛି। 1958 ମସିହାରେ ଜାତିସଂଘ ଅଗଷ୍ଟ ମାସର ପ୍ରଥମ ସପ୍ତାହକୁ ବନ୍ଧୁତ୍ୱ ଦିବସ ଭାବରେ ଘୋଷଣା କରିଥିଲେ। ସେହିଦିନଠାରୁ ସେଲିବ୍ରେସନ ହେଉଛି ଏହି ଫ୍ରେଣ୍ଡସିପ୍ ଡେ। ଯେତେବେଳେ ବନ୍ଧୁତାର ଚର୍ଚ୍ଚା ହୁଏ, ମନେ ପଡ଼େ କୃଷ୍ଣ ସୁଦାମାଙ୍କ କାହାଣୀ। ପୁରାଣରେ କୃଷ୍ଣ ସୁଦାମାଙ୍କ କାହାଣୀ ଅନେକ ଶିକ୍ଷା ଦେଇଛି ଆମକୁ। ସୁଦାମା କୃଷ୍ଣଙ୍କର ପିଲାଦିନର ବନ୍ଧୁ ଥିଲେ। ହେଲେ ଉଭୟଙ୍କ ମଧ୍ୟରେ ଧନୀ ଗରିବର ପାର୍ଥକ୍ୟ ରହିଥିଲା। ହେଲେ କୃଷ୍ଣ ନିଜ ବନ୍ଧୁଙ୍କ ଦୁଃଖ ବୁଝିବା ସହ ତାଙ୍କୁ ସହଯୋଗ କରି ନିଜ ବନ୍ଧୁତ୍ୱ ଦେଖାଇଥିଲେ। ଜଣେ ବନ୍ଧୁର ଅନ୍ୟ ବନ୍ଧୁ ପ୍ରତି କର୍ତ୍ତବ୍ୟ ଏହାର ଏକ ଜ୍ୱଳନ୍ତ ଉଦାହରଣ ଥିଲା। ସେହିପରି ପୁରାଣରେ ପ୍ରଭୁ ଶ୍ରୀରାମ ଓ ସୁଗ୍ରୀବ, କୃଷ୍ଣ ଅର୍ଜୁନ, କର୍ଣ୍ଣ ଦୁର୍ଯ୍ୟୋଧନ, ଏମିତି ଅନେକ ଉଦାହରଣ ରହିଛି ବନ୍ଧୁତ୍ୱର। ହାତରେ ହାତ ମିଶାଇ ପରସ୍ପରକୁ ଆଲିଙ୍ଗନ କରି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ବନ୍ଧୁଙ୍କ ସହ ମନାଇଥାନ୍ତି ଫ୍ରେଣ୍ଡସିପ୍ ଡେ। ଏଥିପାଇଁ ବଜାରରେ ବିଭିନ୍ନ ରଙ୍ଗ ବେରଙ୍ଗର ଫ୍ରେଣ୍ଡସିପ୍ ବ୍ୟାଣ୍ଡ ମଧ୍ୟ ବିକ୍ରି କରାଯାଇଥାଏ। ବନ୍ଧୁଙ୍କ ନିକଟରେ ଆମେ ଆମର ସବୁ କଥା ଖୋଲିକରି କହିପାରୁ। ପ୍ରେମ, ବିଶ୍ୱାସ ଓ ପରସ୍ପର ମଧ୍ୟରେ ଥିବା ଉତ୍ତମ ବୁଝାମଣାକୁ ହିଁ ବନ୍ଧୁତା କୁହାଯାଏ। ବନ୍ଧୁତାର ସମ୍ପର୍କ କୌଣସି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ କି ଦେଶ ଦେଖିନଥାଏ। ଭାରତରେ ବନ୍ଧୁତ୍ୱ ଦିବସର ଲୋକପ୍ରିୟତା ଓ ବିଶେଷ ଭାବରେ ଯୁବବର୍ଗର ଏହି ଦିନ ପ୍ରତି ଗୁରୁତ୍ୱ ଅହେତୁକ ଭାବରେ ରହିଛି।